ଜଗନ୍ନାଥ ଜଗନ୍ନାଥ ଏଭଳିଆ କହିବା ଦ୍ୱାରା ନବୀନ ବାବୁଙ୍କର ଖରାପ ହେବ। ଜଗନ୍ନାଥ କହିବେ କ'ଣ ୟାକୁ ଟେକିଲେଣି ମୋ ଉପରେ, ମୁଁ ୟାକୁ ଟିକେ ଟେକିଲି ବୋଲି ପକେଇଦେବେ, ଗାଣ୍ଡି କଚି ଦେବେ ଯେ ଗଲା ଚିତପଟାଙ୍ଗ ଦେଇଥିବ ନବୀନ ପଟ୍ଟନାୟକ। ତାଙ୍କୁ ଏତେ ଉପହାସ କରନି। ହାଟ ହୟ, ତମେ ଗୋଟେ ମନ୍ତ୍ରୀ ହେଇଛି, ଏତେ କ'ଣ ତେଲ ମାରୁଛ? ହେ ପ୍ରତାପ ଆମର ପୁତୁରା ତମେ, ହଁ, କାହା ଘରର ପୁଅ ତମେ? ତମେ କହିଲଣି ଜଗନ୍ନାଥଙ୍କ ଉପରେ ନବୀନ ପଟ୍ଟନାୟକ। ଆରେ କାହାର କ'ଣ ନବୀନ ବାବୁ କରିଛନ୍ତି ବା? ବାସି ବିରାଟ ଧନୀ। ଯେଉଁ ଆପଣ ଯାଉଛନ୍ତି ଭିତରକନିକା ଲଞ୍ଚରେ ବୁଲିବା ପାଇଁ, ତାଙ୍କ ଜେଜ ତାକୁ ତିଆରି କରିଥିଲେ। କାହିଁ କରିଥିଲେ? ସମୁଦ୍ରକୁ ଯାଉଥିଲେ, ସେଇପଟେ ଜାହାଜରେ ଫରେନ୍ ଯାଉଥିଲେ, ଲଣ୍ଡନ, ଆମେରିକା, ପ୍ୟାରିସ ଚାରିଆଡ଼େ ଯାଉଥିଲେ। ତାଙ୍କ ଅଣଜେଜ ହୀରା ନୀଳା ମୋତି ମାଣିକ ତାଙ୍କର ଘରା ଭର୍ତ୍ତି, ତାଙ୍କ ରାଜବାଟୀ, ତାଙ୍କ ଜମି, କଟକ ଓଡ଼ିଶା ଯାକ ତାଙ୍କର ଜମି। ହୟ, ତମେ ଗୋଟେ ମନ୍ତ୍ରୀ ହେଇଛି, ଏତେ କ'ଣ ତେଲ ମାରୁଛ? ହେ ପ୍ରତାପ ଆମର ପୁତୁରା ତମେ, ହଁ, କାହା ଘରର ପୁଅ ତମେ? ତମେ କହିଲଣି ଜଗନ୍ନାଥଙ୍କ ଉପରେ ନବୀନ ପଟ୍ଟନାୟକ। ହାଟ ବିଶ୍ୱର ଦେବତା ହେଲେ ଜଗନ୍ନାଥ, ଜଗତର ନାଥ, ଆମ ସମସ୍ତଙ୍କର ପୂଜ୍ୟ, ତାଠୁ ବଳି କେହି ନାହିଁ। ହଁ, ତମେ କହିଥାନ୍ତ ଇଣ୍ଡିଆର ବେଷ୍ଟ ଚିଫ୍ ମିନିଷ୍ଟର, କହିଥାନ୍ତ ଓଡ଼ିଶାର ବେଷ୍ଟ ଚିଫ୍ ମିନିଷ୍ଟର। ହଁ, ତମେ ଥୋଇସାରିଲଣି। ଯଦି ତାଙ୍କୁ କିଏ ଚିହ୍ନନ୍ତି ଜଗନ୍ନାଥଙ୍କ ପରେ ନବୀନ ବାବୁଙ୍କ ପାଇଁ, ଆରେ କାହାର କ'ଣ ନବୀନ ବାବୁ କରିଛନ୍ତି ବା? ଏଡ଼େ ବଡ଼ ପୂଜାରେ ଲୋକ ଖାଇବାକୁ ପାଉନାହାନ୍ତି, ସମସ୍ତେ ନୂତନ ବସ୍ତ୍ର। ଏଇଠି ଦେଖୁନ କେତେ ଜଣ ନୂତନ ବସ୍ତ୍ର ପିନ୍ଧିଛ ତମେ। ଆମ ଓଡ଼ିଆ ସବୁ ପିନ୍ଧନ୍ତି, ଭଲ ଖାଦ୍ୟ ଖାଆନ୍ତି। ଆଜି ଗୋଟେ ଆନନ୍ଦ ଉଲ୍ଲାସରେ ଦେବୀଙ୍କ ଦର୍ଶନ କରନ୍ତି, ଲକ୍ଷ୍ମୀ ଦର୍ଶନ, ପାର୍ବତୀ ଗଣେଶ କାର୍ଯ୍ୟ କରନ୍ତି। କାହିଁ କେଉଁଠି ହାରାସ ଲୋକ ହଁ ହଁ ହେଉଛନ୍ତି ଭୋକ ଉପାସରେ। ତାକୁ ତମେ କହୁଛ ଜଗନ୍ନାଥଙ୍କ ଉପରେ ନବୀନ। ଏ ଶସ୍ତା ଟକ୍ କରିବା ଉଚିତ ନୁହଁ, ଏଭଳିଆ ଟକ୍ କରିବା ଜମା ଉଚିତ ନୁହଁ। ଜଗନ୍ନାଥ ଜଗନ୍ନାଥ ଏଭଳିଆ କହିବା ଦ୍ୱାରା ନବୀନ ବାବୁଙ୍କର ଖରାପ ହେବ। ଜଗନ୍ନାଥ କହିବେ କ'ଣ ୟାକୁ ଟେକିଲେଣି ମୋ ଉପରେ, ମୁଁ ୟାକୁ ଟିକେ ଟେକିଲି ବୋଲି ପକେଇଦେବେ, ଗାଣ୍ଡି କଚି ଦେବେ ଯେ ଗଲା ଚିତପଟାଙ୍ଗ ଦେଇଥିବ ନବୀନ ପଟ୍ଟନାୟକ। ତାଙ୍କୁ ଏତେ ଉପହାସ କରନି।